ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି ଟାଇମ୍ ହେଲାଣି 1 ପରେ ହେଲାଣି ବୋଧେ। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣେଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ। ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ video post, sweet sweet video post କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ଭିଡ଼ିଓକୁ ପସନ୍ଦ ଯଦି ଆସୁଛି ତ ଲାଇକ୍, ସେୟାର, କମେଣ୍ଟ ପୁରା ବହୁତ ସାରା କରନ୍ତୁ। ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ। ଭାବୁଛ ଦିଦି କ'ଣ ଆଜି କିଛି, ମୁଁ କିଛି ଲଗେଇନି, ଖାଲି ମଇଶ୍ଚରାଇଜର୍ ଲଗେଇଛି। ଦିନେ ଗୋଟେ ଗୋଟେ ଦିନ ଫେସ୍କୁ ଟିକେ ଫ୍ରି ଦରକାର, ଫ୍ରି ଛାଡ଼ିଦେଲେ ଠିକ୍। ସବୁବେଳେ କ୍ରିମ୍ ପାଉଡ଼ର ଲଗାଇବା ଠିକ୍ ନାହିଁ। ମୁଁ ବେଳେବେଳେ ସେଇଆ କରେ। ଭିଡ଼ିଓ ତ ମୁଁ ଡେଲି କଣ୍ଟିନ୍ୟୁ କରୁନଥିଲି, ସେଥିପାଇଁ ଜାଣିପାରିନଥିଲି, ନହେଲେ ମୁଁ ଅଧିକାଂଶ ଟାଇମ୍ ସେଇଆ କରେ। ଖାଲି ମଇଶ୍ଚରାଇଜର୍ ଲଗେଇ ଛାଡ଼ିଦିଏ, ଲିପଷ୍ଟିକ୍ ଟିକେ ସିନ୍ଦୁର ଟିକେ ମାରିଦିଏ, ଛାଡ଼ିଦିଏ। ଆଜି କିନ୍ତୁ ସିନ୍ଦୁର ଲଗେଇନି କି ଲିପଷ୍ଟିକ୍ ହେରିକା କିଛି ଲଗେଇନି, ବସିଛି। ଆଉ ଡାଲମା ବସେଇଛି, ଆଳୁ 2ଟା ସିଝେଇବି। ଡାଲମାଟା ହେଇସାରିଲେ, ବଘାରି ସାରିଲା ପରେ ତା ଦେହରେ ଆଳୁ ସିଝେଇଦେବି, ଟମାଟୋ ତେଲରେ ଗୋଟେ ଫ୍ରାଏ କରିଦେବି, ରାଗ ମିକ୍ସଚର୍ ଆଣିକି ରସୁଣ ଫସୁଣ ଫୁଟେଇ ଚକଟା ହେବ, ଭାତରେ ପାଣି ପୁରିଆ ହେଇକି ଖିଆ ହେବ ଆମର ମା ଛୁଆଙ୍କର। ମା ଛୁଆ ମିକ୍ସଚର୍ ଆଣିଲ?
ପଇସା କାହିଁକି?
ରାଗ ମିକ୍ସଚର୍ ଆଣିଲେ ଆମେ ନା ହେଇନି। ରାଗ ମିକ୍ସଚର୍ ଆଣିଲେ ଆମେ ଭାତରେ ପିଆଜ ଥିଲେ ମୁଁ କ'ଣ କହିବି?
ପିଆଜ ଅଛି ଏଠି। ସେ ଶଳା କଣ କହିଲା, ପିଆଜ ଗୋଟେ ଆଣିବ।
ରସୁଣ ଗୋଟେ କହିଲା, ପିଆଜ ତାକୁ କ'ଣ କାଲଟା କି ସେ ଶୁଭା ହେଲାନି? ମୁଁ କହିଲି ରସୁଣ ଗୋଟେ ଆଣିଲେ ଆଳୁ ଚକୁଟିକି ଖାଇବା ଆମେ, ଭାତରେ ପାଣି ପୁରେଇ ମା ଛୁଆ ତିନି ଜଣ ଯାକ ଖାଇଦେବା।
ମତେ ସେଇଟା ଅର୍ଡ଼ର କରିକି ଦବୁ।
ଆବେ ପିଆଜ ବା ଏଠି ଅଛି ଏତେ।
ରସୁଣ କାହିଁ କହିଲି?
ପିଆଜ ମୁଁ ତମକୁ ରସୁଣ କହୁଛି, ତମେ ପିଆଜ କହୁଛ।
ସେ
ମାଙ୍କ ଦୋକାନ ଅଛି, ତାଙ୍କ ଦୋକାନରେ ନାହିଁ ବାସୁଦେବ ମିକ୍ସଚର। ମା ମାଙ୍କ ଦୋକାନ ଅଛି, ଆଣିବି।
ବାସୁଦେବ ମିକ୍ସର। ମାଠୁ ନେଇ ଆଇଲା।
ଯାଉ।
ସେ ଡାଲମାଟା ପକାଇ ସାରିଲା ପରେ ସେଇଥିରେ ଆଳୁ 2ଟା ପକେଇଦେବି, ଟମାଟୋ ଗୋଟେ ତେଲରେ ଫ୍ରାଏ କରିଦେବା, ରସୁଣ ଫସୁଣ ଫୁଟେଇକି ପତ୍ରରେ ପାଣି।
ହଟସ୍ପଟ୍ ଅନ୍ କରିଦେଲୁ
ଆଉ କ'ଣ ଅନ୍ କରିଥିବି ଗଲା
ମୁଁ ସାଙ୍ଗେ ସାଙ୍ଗେ ଅନ୍ କରି ବାବୁଙ୍କୁ ଦେଖାଉଥିଲି।
ଚପ୍।
ହୁଁ।
ଟମାଟୋ 2ଟା ଭାଜିଦେବା ତେଲରେ, ଚକୁଡ଼ିକି ଖାଇବା ଭାତରେ ପାଣି ପୁରେଇକି, ବଢ଼ିଆ ଟେଷ୍ଟି ଲାଗିବ, ଟେଷ୍ଟି ଟେଷ୍ଟି ଖାଇବା।
ଅନ୍ କର, ଅନ୍ କର, ଅନ୍ କର। ମୋତେ ଅର୍ଡ଼ର କରିକି ଦବୁ। ଅର୍ଡ଼ର କରିବି, ଅର୍ଡ଼ର କରିବି, ଅର୍ଡ଼ର କରିବି, ଅର୍ଡ଼ର କରୁଛି ନା।
ପାଚିଲା ଅମୃତଭଣ୍ଡା ସେଇଟା ଖାଇଦେ କାଟିକି, ରକ୍ତ ହେବ।
ଖାଇବୁ ରସ।
ଦେଖନ୍ତୁ ଡାଲମା ହେଇକିନି, ଡାଲମା ସିଝିଗଲାଣି, ତାକୁ ଛୁଙ୍କ ବି କରିସାରିଲିଣି। ଡାଲମାଟା ପୁରା ଗାଜର ଅଧିକା ପଡ଼ିଛି ନା, ଲାଲ ଲାଲ ଦେଖାଯାଉଛି। ଭୃଷଙ୍ଗ ପତ୍ର, ଅଦା ସବୁ ଛେଚା ହେଇ ପଡ଼ିକିନି ଡାଲମା ଛୁଙ୍କ ହେଇଛି। ଏଠି ତାୱା ଗରମ ହେଇଗଲାଣି, ତେଲ ପକେଇଛି। ଏଥିରେ କ'ଣ ଭଜା ହେବ ଜାଣିଛନ୍ତି? ଟମାଟୋ ଚକଟା ହେବ, ଛିଟିକା ଛିଟିକୁଛି। ରସୁଣ 2ଟା ଛେଚିଦେବା, ଆଳୁ ସିଝା। ସ୍ପେଶାଲ ପାଗ ଗୋଟେ ଦେଖନ୍ତୁ କେମିତିଆ କରୁଛି, ଚକଟା ଚକଟା ପାଗ କ'ଣ ଚକଟା ଚଳିବ, ପାଗ ଚକଟା ଏମିତି ଆପଣମାନେ ଥରେ ଚକୁଡ଼ିକି ଖାଇବେ, କହିବେ ମୋତେ କେମିତି ଲାଗୁଛି। ଛିଟିକୁଛି ଟମାଟୋ କୁଟିକିନି କମେଇଦେଲି। ଏଠି ଆଳୁ ସିଝେଇକି ଥୋଇଛି। ଆଉ ଗୋଟେ ବାସୁଦେବର ଏ ମିକ୍ସଚର୍ ପ୍ୟାକେଟଟା ବଢ଼ିଆ, ବାସୁଦେବର ଏ ମିକ୍ସଚର୍ ଗୋଟେ ଆସିଛି, ତା ଦେହରେ ପଡ଼ିବ, ପୁରା ସ୍ପେଶାଲ୍ ହେବ, ଖିଆ ହେବ। ସେ ଛୋଟ ଛୋଟ ଥାଳି ଗୁଡ଼ା କୁଆଡ଼େ ଗଲା ଭାଇ? ଏଇଠି ଗୋଟେ ଥୁଆ ହେଇଛି।
ବନ୍ଦ ରଖିଛି, ପାଣି ବହୁତ ବୋଲି ବନ୍ଦ କରିଦେବି।
ପୋକ ନେଇ ଆସିବ।
କ'ଣ କ'ଣ ନେଇଛି?
ବୋତଲ ନେଇ ଆସିବ, ସେ ଚାଲିଛି ନା।
ସେ ପିତି କୁହ, ମୋବାଇଲ ଦେଖୁଛି ବସି ସେ ଘରେ।
ନାଇଁ।
ମିକ୍ସରଟା ପକେଇବ ଛାଡ଼ିକି ଚିରିକି।
ଖାଇବନି ସେ।
ନାଇଁ, ସେ ଖାଇବନି, ଭାତରେ ଚକୁଡ଼ିଲେ ଖାଇବ ସବୁ।
ତୁ କିଏ ମତେ କହିଲୁ?
ଦେଖେ, ଆଉ ଗୋଟେ ଦେଖି ଆଣିବି।
ସେମିତି ଜମା ନା ପକା।
ଯା ସେଠି ନୂଆ ଡାକ୍ତର, ଯା ସେଠି ଯା।
ଚକୁଳି ଓଟ୍।
ପକା, ସବୁ ଯାକ ପକା। ଖାଇବ ଭାତରେ ସବୁ ଯାକ ପକା, ଖାଲି ପାଟିରେ ଖାଇବା ଦରକାର ନାହିଁ।
କିଛି ବି ରଖିବୁ, ନହେଲେ ବାବାଙ୍କୁ ଡାକିବି କହୁଛି।
ନାଇଁ, ସେ ରଖିବନି, ଚକୁଡ଼ିଲେ ସବୁ ଯାକ ଖାଇବ ତମେ।
କାଇଁ ରଖିବି?
ଆହୁରି ଅଛି।
ଆଉ ନାହିଁ।
ଏ କ'ଣ?
ସେ ଟିକେ ନା ରଖିଥାଉ। ହଁ
ମୁଁ ଯାଉଛି ମୋର ଗୋଟେ ଆଣିବି।
ହେ,
ବାପା ନଟା।
ହଉ, ଟିକେ ନା ରଖିନୁ।
ମୁଁ କଞ୍ଜୁସିଆନି ରତ ଦଉଛି।
ରହ, କଞ୍ଜୁସିଆନ କଣ ବେ, କଥା ତ
ଦେ, ମୁଁ 10 ଟଙ୍କା ଦେଇକି ଆଉ ଗୋଟେ ମିକ୍ସଚର ଆଣିବି। ମୋ ପଇସାରେ ଆଣିବି। ବାବାଙ୍କ ପଇସା ଗୋଟେ ଆଇଲା, ମୁଁ ଗୋଟେ ପଇସା ନେଇକି ମୋ ପଇସା।
ଆଳୁ ରଖିଛୁ କଣ?
ସିଏ ସୁତି ଏରିଆ ଖାଇବେ ଚକୁଡ଼ି।
ବାବା ମିକ୍ସଚର ଭାଇ ନେଇଗଲା କଞ୍ଜୁସିଆନି।
ଚକୁଳି ରଖି ଦେଇଥାନ୍ତା।
ନାଇଁ, ସିଏ ତାଙ୍କ ଚକୁଡ଼ି
ଏ ହେ, ସେ ବିଲାତି ଚକୁଟି ଦେଲା ବାବା।
ଫାଳେ ପକେଇଛି, ଫାଳେ ଥୋଇଛି ବୋଉଙ୍କୁ ଅଲଗା ରସୁଣ ଚକୁଡ଼ିକି ଯୋଉ ପିଆଜ ପକେଇ ଚକୁଡ଼ିକି ଦେବି ବୋଲି। ବିଲାତିଟା ଖାଇଲେ ଭଲ। ଝିଲି ଆଣ୍ଟି ଘରେ ଏତେ ବର୍ଷ ରହିଲୁ, ଆଉ ତାହେଲେ ଝିଲି ଆଣ୍ଟି ଦେଖାନା, ସେମାନେ ଖାଲି ଟମାଟୋ ଚକୁଡ଼ିକି ଆଳୁ ଚକୁଡ଼ିକି ଭାତ ଖାଆନ୍ତି, ପଖାଳ ଦେଖିଛୁ ତା ଦେହରେ କହୁଛୁ ଆହୁରି ଏରା ଇଏ ଗୁଡ଼ା।
ତୁ ମତେ ଝିଲି ହାଣ୍ଡି ଦେଖା ନା। କଞ୍ଚା ପୁଣି
ହଁ, କଞ୍ଚା ମଞ୍ଚା ସେ ସବୁ ଚକୁଡ଼ିକି ଖାଆନ୍ତି।
ଲଙ୍କା ତା ଦେହରେ ମେଞ୍ଚେ ଚକୁଟିଥିବେ। ପୋଟଳ କରିବୁ ତ ଆଜି ରାତିରେ କୁରୁମା, ପୋଟଳ କୁରୁମା। ପୋଟଳ ଆସିଛି, ପୋଟଳ ନ କରି ଡାଲମା କରି ଠିକ କଥା।
ପୋଟଳ ରସୁଣ ମେଞ୍ଚେ ଆଣିଲେ ତରକାରୀ ହେଇଥାନ୍ତା।
ବାବା ଦେଇଥାନ୍ତେ।
ବାବା ପାଖରେ ପଇସା ନାହିଁ, ବାବା ଦେଇଥାନ୍ତେ।
ମୋ ବାପା କତିରେ ଯେତିକି ପଇସା ଅଛି ନା, ତମମାନଙ୍କ କତିରେ କାହା ପଇସା ନଥିବ ନା?
ହଁ,
ବାବା କହିଲା ପଇସା ନାହିଁ ବାବୁ କର୍ମ।
ହେଇଗଲା।
ଆଉ ଦଶହରାରେ ବୁଲିବାକୁ ଯିବୁ, ଯୋଉ ପଇସା କିଏ ଦବ? ବାବା ଦେଖ କେତେ ଖୁସି ତା ପଇସା ଆସିବ ବୋଲି। ବାବା ନେଇଯିବ ତାଠୁ।
ବାପା ନେଇଯିବେ, ବାପାଙ୍କୁ ଟଙ୍କାଟା ଦେବି ନାହିଁ।
ଦେଖ, ଆସିବ ଯୋଉଦିନ ସେଇଦିନ କହିବେ ଚାଲ ବ୍ୟାଙ୍କକୁ।
ହଁ, ସେଇଟା କ'ଣ ବାପା ଦେଇଥିଲେ ନା ସେଥିରେ ଟଙ୍କାଟା ଖର୍ଚ୍ଚ କରିଥିଲେ କ'ଣ ପାଇଁ? ହଁ, ସେ ହଁ ୟୁଟ୍ୟୁବ ପଇସା କହିବେ ଯେ ମୁଁ ମୋବାଇଲରେ ପଇସା ପକଉଛି 600 ଟଙ୍କା 500 ଟଙ୍କା, ସିଏ ପଇସା ମାଗିବେ। ଏତେ ତ କିଛି ଖର୍ଚ୍ଚ ହେଇନି, ସେ ପଇସା ମାଗିପାରିବେନି ବାବା। ୟୁଟ୍ୟୁବ
10 ଟଙ୍କା ଯୋଉ ଦେଇକି ସୁଭଦ୍ରା ଫର୍ମ କିଣିଲୁ।
କିଛି ପଇସା ଦେଇନି, ଟଙ୍କାଟା ବି ଦେଇନି ଫର୍ମ ପାଇଁ। ମୁଁ ପିଙ୍କି ମତେ ଆଣିଦେଲା, ମୁଁ ଫର୍ମ ପାଇଁ ପଇସା ବି ଦେଇନି ଟଙ୍କାଟା।
ପିତି
ପିଙ୍କି ହଁ, ସେ ଯେମିତି ଶୁଣିଲା ପଚାରିଲି, ସେ ସାଙ୍ଗେ ସାଙ୍ଗେ ଆଣିକି ଦେଲା।
ବନ୍ଦ ବନ୍ଦ ଷ୍ଟପ୍ ମାରିଦେଉଛି।
ନାଇଁ ନାଇଁ, ପଇସା ମାରିଦେଲା। ଆଉ ଦିଦି ପୁଅ ସୋରିଷ ତେଲ ଦେଲୁ।
ଖାଇ ଦଉଛି ଦେଖେ।
ପିଲାଟା ସବୁ କଥା ଅଇଁଠା କରିବ।
ବାବା ଅଇଁଠା କରୁଛି।
ଦେଲୁ ସୋରିଷ ତେଲ ଉପରେ, ସୋରିଷ ତେଲ
ମୁଁ ଯାଉଛି ଗୋଟେ ମିକ୍ସର ନେଇକି ଆସିବି।
ଲୁଣ ଦରକାର ନାହିଁ ତ?
ଦଉନୁ, ଡବାଟା ହାତ ବଢଉଛି ନେଇଯାଉଛୁ।
ଆଉ ଗୋଟେ ମିକ୍ସର ନେଇକି ଆସିବି।
କେମିତି ଗୋଟେ ହାତରେ ହବ?
10 ଟଙ୍କା ମିକ୍ସର ଖାଇଦେବୁ।
ନାଇଁ ଧର।
ପକା, ଟିକେ ପକା।
ଏମିତି କଞ୍ଜୁସନ ପରିକା ମୁଁ ସବୁ କଥାରେ ଓଜାଡ଼ି ଦେଲା।
ଅଳ୍ପ ଅଳ୍ପ ଉଜାଡ଼ି ହେଇଯିବ, ବୋଉ ଖାଇବେ, ଥାଉ ସେତିକି ଥାଉ।
ନଡ଼ିଆ କେମିତି ଦଉଛନ୍ତି?
ଭୂତ ନୁହେଁ ସନା।
ଭୋଗ ପାଇଁ।
ଭୂତ କହିଥାନ୍ତେ।
ସନା ଅଛି ଯେ କିଛି।
କହୁନୁ କ'ଣ ଥୁଆ ହେଇଛି?
ନଡ଼ିଆ।
ନଡ଼ିଆ ଫାଳେ ପା ସେଦିନ ତୋ ବାବା ଚଟୁଣି ପାଇଁକା ସେତିକି।
ଆରେ ଭୋଗ ନଡ଼ିଆ ବେ।
ଭୋଗ ନଡ଼ିଆ ଭାଉଜ ଥୋଇଥିବ ମନ୍ଦିର କାଲି ପରଦିନ ଯାଇଥିଲେ, ସେଇ ଥୁଆ ହେଇଥିବ। ଏଠି ଟିକେ ଲୁଣ ପକା ପଚ ମାରି। ଆମ ସେଇ ଯୋଉ ଛୁଇଁ ଭଜା ଥାଳିଟା ଗଲୁ ନେଇ ଆସିଲୁ।
ଡାଲମା, ଦହି, କଞ୍ଚା ଲଙ୍କା।
ଆଇଲୁ କହୁଛି ବା, ହାତଟା ଧୋଇଦିଏ। ଉଇ ଓସର
ତୁମେ ଜାଣ।
କ'ଣ ଆସିକି କାହିଁକି ଦେଇଛନ୍ତି ଟିଫିନରେ?
ଖୋଲ ଖୋଲୁ।
2ଟା 2:30 ହବ ଗଲାଣି, 2ଟା। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 6ଟା। ରୋଷେଇ ସାରିଲି, ଆପଣଙ୍କୁ ଦେଖେଇଲି କେମିତି ଆଳୁ ଚକଟା କରେ ମୁଁ ଖାଏ। ମୋତେ ସେମିତି ଆଳୁ ଚକଟା ପୁରା ଚାଟ୍ ଭଳିଆ କରି ଖାଇବାକୁ ବହୁତ ଟେଷ୍ଟ। ମୁଁ ଭାତ ଆଜି ଅଧିକା ଖାଇଦେଲି, ସଜ ପଖାଳ ଖାଇଗଲା ସେ ଚକଟା ନାଗି ସାଙ୍ଗ ଝିଅର ମୋର ପଖାଳ ଖାଇଲୁ, ବାପା ପୁଅ ତତଲା ଭାତ ଡାଲମା ଆଳୁ ଚକଟା ସବୁ ଖାଇଲି, ଖାଇଦେଲି। ତାପରେ ବାସନ ଫାସନ କ୍ଲିନ୍ କରି ଏଠି ମାନେ ଶୋଇକି ମୋବାଇଲ ଦେଖୁଥିଲି, ମୋତେ ଏତେ ନିଦ ଲାଗିଲା ମୁଁ ଶୋଇପଡ଼ିଛି। ତାପରେ ଉଠିଲେଣି, ଶୋଇଲା ବେଳକୁ ସେତେବେଳକୁ ହେଇଯାଇଥିଲା 3:30 4ଟା ପାଖାପାଖି ହେଇଥିଲା। ମୋବାଇଲ ଦେଖି ଦେଖି ଗପର ଗପର ଆଙ୍କ ସାଙ୍ଗରେ ଛୁଆମାନଙ୍କ ସାଙ୍ଗରେ ଏମିତି ହେଇକି 4ଟା ଠିକ୍ ରାଇଟ୍ 4ଟାରେ ଶୋଇଲି, ଉଠିଲି 5:30ରେ। ଇଏ ଡାକି ଦେଇକି ଗଲେ, କୁଆଡ଼େ ବାହାରିକି ଗଲେ, ମୋତେ ଡାକି ଦେଇକି ଗଲେ, କହିଲେ ସନ୍ଧ୍ୟା ହେଲାଣି ଉଠିଯା। ଆଉ ମୁଁ ଉଠିକି ମୁହଁ ଧୋଇକି ଏଠି ମୋବାଇଲ ଦେଖୁଥିଲି। ଝିଅ ଗଲା ଟ୍ୟୁସନ୍, ତାର 6ଟା ଟ୍ୟୁସନ୍, ସେ ତାକୁ ଡାକିଲି, ସେ ଗଲା ଟ୍ୟୁସନ୍ ଗଲାଣି ହାରି। ପୁଅ ଏଇକା ଆସିବ। ଆଉ ଆଜି ସକାଳୁ ସିନ୍ଦୁର ଫିନ୍ଦୁର କିଛି ଲଗେଇନି, ସେ ଟିକେ ଟିକେ ଲାଗିଛି ଯାହା ଲାଗିଛି, ଆଉ ଲିପଷ୍ଟିକ୍ ହେରିକା କିଛି ଲଗେଇବାକୁ ଇଚ୍ଛା ହେଲାନି, ମେନ୍ ହେଲା କିଛି ଲଗା ଲଗି କରିବାକୁ ଇଚ୍ଛା ହେଲାନି। ଫେସ୍ରୁ ଦାଗ ଗୁଡ଼ାକ ଟିକେ କମୁନି ତ ଟିକେ ଟେନସନ୍ ହେଇଯାଉଛି। ଆଉ ଆଜି ସବୁ ସଫା ହେଇଛି ଏଗୁଡ଼ା ସବୁ ଚଦର। ଏଇଟା କେଉଁଠୁ ଆସିଥିଲା ଆପଣମାନେ ଜାଣିଛନ୍ତି? ଏଇ ଚଦରଟା ମୁଁ ଆଣିଥିଲି ଯେଉଁ ଏଠୁ ଶିରିଡ଼ିରୁ ଯାଇଥିଲି ସାଇବାବା ମନ୍ଦିର ଫାଷ୍ଟ ବର୍ଷ ଯେଉଁ ଯାଇଥିଲୁ ଆମେ ନୂଆ ନୂଆ, ଏ ଫାଷ୍ଟ ଯେତେବେଳେ ଯାଇଥିଲୁ ସେଠି ମନ୍ଦିର ଭିତରେ ବାବାଙ୍କର ଯେଉଁ ବସ୍ତ୍ର ସବୁ ପିନ୍ଧୁଛନ୍ତି ସେଗୁଡ଼ା ସବୁ ବିକ୍ରି ହୁଏ, ତା ଭିତରେ ଇଏ ହୁଏ, ଦୋକାନ ଘର ଭଳିଆ ହେଇଛି, ତା ଭିତରେ ସବୁ କେତେ ପ୍ରକାର। ଏଇଟା ଥିଲା, ଏଇଟା ପୁରା ଡୁପ୍ଲିକେଟ୍ ଶାଲଟା ଯେଉଁ ଯେମିତି ସବୁ ଆଗେ ଏଇଟା ଥିଲା, ଏମିତି ନମ୍ବର ଚଦର ହେଇକା 1000-1200 ପଡ଼ିବ, କିନ୍ତୁ ଆମକୁ ସେଠି ସାଇବାବା ମନ୍ଦିରରେ 500 ଟଙ୍କାରେ ଦେଇଥିଲେ, ବିକ୍ରି ହେଉଥିଲା। ମୁଁ ଏଇ ଗୋଟିକ ନେଇ ଆସିଥିଲି, ମୁଁ କହିଲି ଏଇ ଗୋଟିକ ନେଇଯିବା ଆଉ ଭଲ ହେବ। ବହୁତ ବର୍ଷ ହେଲାଣି ଚାଲିଛି। ଆଉ ଇଏ ତାଙ୍କର ଘୋରିବନି ସବୁବେଳେ, ଦେହ ମୁଣ୍ଡ କ'ଣ ଭଲ ଭଳି ବି ଘୋରିବନି, କାହିଁକିନା ବାବାଙ୍କ ବସ୍ତ୍ର ଦେହ ମୁଣ୍ଡ ହେଲେ ପକେଇଲେ ଦେହରେ ଭଲ ହେଇଯାଏ। ସେଇ ସଫା କରିଛନ୍ତି ତାଙ୍କର। ମୁଁ ପ୍ରୀତିର ବହୁତ ସାରା ଡ୍ରେସ୍ ଆଜି ଗାଧେଇଲା ବେଳେ କାଚିଥିଲି, ବାଲ୍ଟିରେ ବାଲ୍ଟି ନେଇକି କାଚିଥିଲି। ତା ବାପା ବି ଆହୁରି ପୁଅର ଝିଅର ଦୁଇ ଜଣଙ୍କର ତାଙ୍କର ସବୁ ମେଞ୍ଚେ ବାରିଆଡ଼େ ସଫା କଲେ। ମୁଁ ଗାଧେଇଲା ବେଳେ ଚୁପ୍ ମେଞ୍ଚେ ନେଇଯାଇଥିଲି, ମାଡ଼ି ମୁଡ଼ିକି ସର୍ଫରେ କାଚିକି ନେଇ ଆସିଥିଲି। ସବୁ ଶୁଖିଛି ଦୁଆରେ, ଅଧା ଆସିକି ଭାଙ୍ଗିକି କ'ଣ ଦୁଇ ଚାରିଟା ଥୁଆ ହେଇଛି ଥୋଇଛି, ଆଉ ଦୁଆରେ ଶୁଖିଛି, ଯାଉଛି ନେଇ ଆସେ। ତାକୁ କହିଲେ ଆଣିକି ଥୋଇ ଦେଇଯା, ସେ ପଳେଇଲା ଟ୍ୟୁସନ୍। ମୋତେ ଭୋକ କଲା, ଶୋଇପଡ଼ିଲି ସିନା, ଉଠିଲା ବେଳକୁ ଭୋକ କଲାଣି, ଖାଇବାକୁ ଇଚ୍ଛା ହେଲାଣି, କ'ଣ ଖାଇବୁ, କ'ଣ ଗୋଟେ ପଇଲା। ଆଉ କ'ଣ, ଚାଲ ଯିବା। ଟିକେ ଲିପଷ୍ଟିକ୍ ଟିକେ ଆଇବ୍ରୋ ଟିକେ ସିନ୍ଦୁର ଟିକେ ଲଗେଇଦେବା। କାମ କିଟା ଆଇଲା ନା କ'ଣ? କାମ କଲାବେଳକୁ ଆଜି ଦିନରେ କାହିଁ ଫ୍ରି ଲାଗିଲାନି, ଜମା ଜମା ଫ୍ରି ଲାଗିଲାନି।
ଯେମିତି ଲାଗିଲା ମୋତେ ମୁଁ ଏକୁଟିଆ ଘର ଭିତରେ ଅଛି, ବୋରିଂ ବୋରିଂ ଲାଗିଲା, ଯେମିତି ଗୋଟେ ଡର ଡର ଲାଗିଲା। ଗୋଟେ ଗୋଟେ ଦିନ ସେମିତି ଲାଗେ, ଆଉ ସେମିତି ଲାଗିଲା। ସେଥିପାଇଁ ମୁଁ କିଛି ଲଗା ଲଗି କଲି। ତାପରେ ଫେସ୍ରେ ଏ ଦାଗ ଯାହା ଟିକେ ଟିକେ ଅଛି, ପିମ୍ପଲ୍ସ ନାହିଁ। ବହୁତ ସାରା ଲୋକ ବହୁତ ସାରା ଦେଖୁଛନ୍ତି ଭିଡ଼ିଓରେ, ମାନେ ଯିଏ ଦେଖୁଛି କହୁଛି କ'ଣ ହେଇଛି ମୁହଁ ଯାକ, ମୁହଁରେ ବ୍ରଣ ମାନେ ଘା ହେଇଯାଇଥିଲା, ବ୍ରଣ ପୁରା ଖରା ଦିନେ। ଆଜ୍ଞା ଦେଖନ୍ତୁ, କିଛି ଉଠି ନାହିଁ। ଆପଣମାନେ ନିଜେ ପାଖରେ ଥିଲେ ଜାଣିପାରନ୍ତେ। ତ ଏଇ କ୍ୟାମେରାରେ ତ କ'ଣ ଦେଖାଯାଉଛି ତୁମକୁ ଉଠିଲା ଭଳିଆ, କିନ୍ତୁ ମୁହଁରେ ଫେସ୍ରେ ପୁରା ପୁରା ପ୍ଲେନ୍ ଅଛି, ଖାଲି ଦାଗ ଗୁଡ଼ା ରହିଛି, ଯାଉନାହିଁ। ଟିକେ କମିଲାଣି। ଏପଟା ତ ପୁରା କଳା ହେଇଯାଇଥିଲା, ଯାହା କୁହନ୍ତି ଅବାଗିଆ ଦେଖାଯାଉଥିଲା। ସେଇ ଯେଉଁ ଡର୍ମଡକ୍ର ସିରମ୍ଟା ଆଉ ନାଇଟ୍ କ୍ରିମ୍ଟା ଲଗେଇଲା ଏଠୁ କମିଗଲା ମୋର। ଆଉ ଜଣେ କମେଣ୍ଟ କରିଥିଲେ, ଦିଦି ତୁମେ ଡକ୍ଟର ଦେଖାଅ। ଡକ୍ଟର ଦେଖିବାକୁ ମୁଁ କୁହେ ଯେ ମୋତେ ଭଲ ଲାଗେନି ଡକ୍ଟର ଦେଖି, ଏତେ ମେଡ଼ିସିନ ଫେଡ଼ିସିନ ଖାଏ। ମୋର ସେମିତି କମିଯିବ, କମିଯାଇଛି, ଖାଲି ଦାଗ ଗୁଡ଼ାକ ଅଛି। ଦାଗ ଗୁଡ଼ାକ ସିଏ ମନକୁ ପଳେଇବ। ହଳଦୀ ଫଳଦୀ ଲଗେଇଲେ କି ଏଇ ଫେସ୍ କ୍ରିମ୍ରେ ଯେଉଁ ଲାଇଟ୍ କ୍ରିମ୍ଟା ଲଗାଉଛି, ସିଏ ଆସ୍ତେ ଆସ୍ତେ ପଳେଇବ, ସିଏ ରହିବନି, ଦାଗ ରହିବନି, ଆଉ ସିଏ ସବୁ କମିଯିବ। ଆପଣମାନଙ୍କୁ ମୋବାଇଲରେ ଦେଖାଯାଉଛି ମେଞ୍ଚା ହେଇଛି, ପୁରା ବ୍ରଣ ଭର୍ତ୍ତି ହେଇଛି, କିନ୍ତୁ ବ୍ରଣ ବୋଲି କିଛି ନାହିଁ, ସବୁ ଦାଗ। ଏ ଖରା ଦିନରେ ଠିକ୍ ରଜ ଟାଇମ୍ରେ ଆପଣମାନେ ଲକ୍ଷ୍ୟ କରିବେ, ସବୁ ବର୍ଷ ରଜ ଟାଇମ୍ରେ ମୋ ମୁହଁରେ ଉଠିବ, ଆଉ ଅଲଗା ବେଳେ ଉଠିବନି। କିନ୍ତୁ ଯେଉଁ କହୁଛନ୍ତି, ଜଣେ ଜଣେ କହୁଛନ୍ତି ତୁମେ ଯେଉଁ ଇଆଡ଼ୁ ସିଆଡ଼ୁ ଲଗାଉଛ ଉଠୁଛି, ଜମା ନାହିଁ। ଯଦି ଇଆଡ଼ୁ ସିଆଡ଼ୁ ଲଗେଇଲେ ଉଠନ୍ତା, ତାହେଲେ ଡେଲି ମୋର ଉଠନ୍ତା, ପିମ୍ପଲ୍ସ ବାହାରନ୍ତା, ଗୋଟେ ଗୋଟେ ବେଡ଼େ ବେଡ଼େ ହୁଅନ୍ତା ମୋର। ସିଏ ରଜ ଗରମ କମିଯିବ ମାନେ ମୋର ଅଟୋମେଟିକ୍ ମୁହଁରୁ ପୁରା ପଳେଇବ, କିଛି ରହିବନି, ଖାଲି ଦାଗ ଗୁଡ଼ା ରହିବ। ଆଉ ଦାଗ ଇଏ ଦଶହରା ଫସରା ଯାଉ, ଦେଖିବ ପୁରା କମିଯିବ, ସେ କିଛି ରହିବନି ଦାଗ। ସେଥିପାଇଁ ଆଜି କିଛି କ୍ରିମ୍ ହେରିକା ଲଗେଇଲି ନାହିଁ। ମୋତେ ସେ ଡେଲି ପଣ୍ଡସ୍ କ୍ରିମ୍, କିଛି ଇଆଡ଼ୁ ସବୁ ଲଗାଉନି। ଆଗରୁ ଏତେ ମେକଅପ୍ ହେଉଥିଲି, ମୁଁ କିଛି ଆଉ ମେକଅପ୍ ହେଉନି। ଯୁଆଡ଼େ ଯାଉଛି Pond's cream, white tone powder, lipstick, eyebrow, mascara ଏତିକି। ଆଉ କିଛି ଫାଉଣ୍ଡେସନ୍ ମେଞ୍ଚେ ଲେଖା ଲଗାଏ, ସେ ଥୁଆ ହେଇକି ତା ଡେଟ୍ ପଳେଇବଣି କ'ଣ, ତାକୁ ଛୁଉଁନାହିଁ। ଗୋଟେ ଆଶା ଛାଡ଼ିଗଲା। ଗୋଟେ ଲଗାଉଥିଲି ଲଗାଉଥିଲି, ସେଟା ଲଗାଉନି, ଖାଲି ସେ ପଣ୍ଡସ୍ କ୍ରିମ୍, ଆଉ ନହେଲେ କିଛି ଲଗାଉନାହିଁ। ଦେଖନ୍ତୁ, ମୁଁ ଖରାବେଳେ ପକାଇ ଦେଇଥିଲି, ରୋଷେଇ ସାରିକି ଆସିକି ଏଇଟା ସବୁ ଶୁଖେଇଥିଲି। କେତେ ସାରା ଶୁଖିଛି ସେଠି ଏଠି। ତାକୁ ତୋଳିକି ନେବନି, ଝିଅ ପିଲାଟା କିଛି ତୋଳିକି ନେବନି। ହଁ, ତୋଳିକି ନେବି, ଭାଙ୍ଗିକି ତାକୁ ଦେବି, ସେ ଭାଙ୍ଗିକି ରଖିବ। ଏଇଟା ଟିକେ ଓଦାଳିଆ ଅଛି ପଛପଟଟା। କେତେ ପ୍ୟାଣ୍ଟ ସାର୍ଟ ତାର ସବୁ ପଡ଼ିଥିଲା, ମୁଁ ଆଜି ସବୁ ସଫା କରିଥିଲି ଗାଧେଇଲା ବେଳେ। ମେଞ୍ଚେ ଡ୍ରେସ୍ ତାର। ସବୁ ସେ ଭାଙ୍ଗିକି ରଖିବ, ତାକୁ କହିବି ଭାଙ୍ଗିକି ରଖିବ। ଇଏ ଗୋଟେ ଚଦରଟେ ଶୁଖିଛି, ତା ଭିତରେ ବି ଡ୍ରେସ୍ ଶୁଖିଛି ଆହୁରି। ହେଇ ଏଇଟା ତାର ନୂଆ ଡ୍ରେସ୍ଟା ପକେଇଛି। ଏଠି ଗୋଟେ ପଡ଼ିଗଲାଣି, କେତେ ସାରା ଦେଖନ୍ତୁ ଗଦା ହେଲାଣି। ଆଉ ସେପଟେ ହେଇ ସେତିକି ଶୁଖିଛି। ଏ ପିତି, ଟିକେ ପୁରା ଧୋବା ଘର ଭଳିଆ ମେଞ୍ଚାଏ କଚା ହେଇଥିଲା, ଏକାଥରେ ଥୁଆ ହେଇଛି, ଶୁଖିଥିଲା। ଏ ପିତି, ଏ ପିତି, କୁଆଡ଼େ ପଳେଇଲା? ସେଟା କେତେ ଗଦା ହେଲାଣି, ଶୁଖିଥିଲା ସବୁ ଭାଙ୍ଗିକି ତୋ ସାର୍ଟ ପ୍ୟାଣ୍ଟ ତୁ ଭାଙ୍ଗିକି ରଖିଲୁ।
ଏ ମୋର ସବୁତିକ
ତୋ ଆଉ କାହାର? ତୋର ନ କାହାର?
ତୋର ଯା ତୋ ଲୁଗା ଭାଙ୍ଗେ, ଏତିକ ସବୁ ତୋ ଲୁଗା।
ଏ ଭାଙ୍ଗୁନୁ, ଜାବଡା ଗୋଟେ ଦେବି ଧରି ସହିଯିବୁ। ଭାଙ୍ଗି ସବୁ ଯାକ।
ଭାଇ, ତୋ ଡ୍ରେସ ଭାଙ୍ଗେ ଏତିକ ସବୁ।
ତାର ଦିଟା ଅଛି, ତାର ଜମା ବେଶୀ ନାହିଁ।
ଏ ଗୋବରା, ଗୋବରା ପେଥ ବାଲା।
ଏତେ ଦେଖନ୍ତୁ, ଏତେ ଡ୍ରେସ୍ ତାକୁ ପିନ୍ଧିବାକୁ ପାଉନି। ଦିନେ ଦିନେ ଅଗାଧୁଆ ରହୁଛି ସେ ପଚରି।
ଏ ଭାଇ।
ଗାଧେଇବ 2ଟା ବେଳେ ଡ୍ରେସ୍ ଶୁଖିଲେ।
ଭାଇ।
ସେଠି ଆହୁରି ଆଲଣାରେ ଥୁଆ ହେଇଛି। ଭାଙ୍ଗେ ଭାଙ୍ଗେ।
ଏ ତୋ ଡ୍ରେସ୍ ଭାଙ୍ଗି ଟିକେ ସବୁ। ଦେଖିଲୁ, ତୋ ଡ୍ରେସ୍ ଟି ଏତିକି ସବୁ ଦେଖିଲୁ, ଦେଖି ଯା, ତୋ ଡ୍ରେସ୍ ଟି ଦେଖିଲୁ।
ସେ ମନା କଲା।
ନା, ମୋର
ତୋ ଡ୍ରେସ୍ ଭାଙ୍ଗିବିନି, ଫୋପାଡ଼ି ଦେବି ତୋ ଫୋପାଡ଼ି ଜାଗା। ଦେଖିବୁ, ଦେଖ।
ଭାଙ୍ଗେ ଭାଙ୍ଗେ। ସେଠି ବାବାଙ୍କର ଏ ଏମିତି କ'ଣ ହଉଛି?
କଣ ମୋର?
ତୋରି ଭାଙ୍ଗେ ଭାଙ୍ଗେ ସବୁ ଯାକ।
ଏତିକି ସବୁ ମୋ ଡ୍ରେସ୍ ତ, ମୋର ନୁହେଁ ତ।
ଆଉ କଣ ଗାଁ ବାଲାଙ୍କର?
ସବୁ ଯାକ ଭାଙ୍ଗେ। ସଫା କରିଥିଲି ଆଜି, ସବୁ ଯାକ ଭାଙ୍ଗେ। ଶୁଖି ସେ ଖଇରିଆ କଲର କୁର୍ତ୍ତୀଟା ଶୁଖିଲେ ଓଦା ଅଛି, ସେପଟ ଘରେ ପକେଇଦେ।
ଏ ଏଇଟା ତୋ, ଏ ଏଇଗୁଡ଼ା ମୋର ନୁହେଁ।
ଫୋପା ନିଆଁ ଲଗେଇଦେବି ସେଟା। ଏ ତଳେ ପକେନା, ବାଡ଼େଇ ବାଡ଼େଇକା ଭଲ ହବ, ରଖ।
ଭାଇ ଦେଖ, ଭାଇ ଦେଖ, ଏଇଟା କା ଡ୍ରେସ୍ ଦେଖ।
ବାଡ଼େଇବୁ ସେଠି।
ଭିଡିଓ ହଉଛି, ତୁ ବେଟି ଦେଇଯିବୁ।
ଭାଙ୍ଗେ ସେଠି ଭାଙ୍ଗେ।
କଣ ଓଦା ମଦା ଡ୍ରେସ୍ ନାହିଁ।
ସେଇଟା ଓଦାଟା ସେପଟେ ପକେଇଦେ ତୋ ସେ ପାଖକୁ, ସାମ୍ନାରେ ପକାନା।
ପାଗଳ।
ଦେଖନ୍ତୁ ଦେଖନ୍ତୁ କେମିତି ଭାଇ ଭଉଣୀ ଦିଟା କେମିତି ଖୁପୁରା ଖୁପୁରି ଏମିତି ସବୁଦିନ ହେବେ, ତମ ମୁଣ୍ଡ ଖରାପ କରିଦେବେ। ଦେଖ, ସେଇ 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 ଏ ନାଲିଆ ଡ୍ରେସ୍ ଯିଏ ଧରିଛି ସେଇ ବେଶୀ ଉତ୍ପାତ ହେଉଛି ଘରେ। ଘରେ ରହିଲେ ସବୁବେଳେ ଉତ୍ପାତ, ସବୁବେଳେ ଉତ୍ପାତ ଉତ୍ପାତ ଉତ୍ପାତ, ଏ ଉତ୍ପାତ ଉତ୍ପାତ। ଏବେ କନା ଉତ୍ପାତ ହଉଛନ୍ତି ଦିଟା। ଦେଖନ୍ତୁ,
ମୁଁ ଶୋଇଲି।
ଆପଣମାନେ ସମସ୍ତେ ଦେଖନ୍ତୁ ଗାଇଜ୍।
ଚାରି ହାତ ନେବ, ହାତ କିଛି।
ଦେଖନ୍ତୁ କେମିତି ମରାମରି ହଉଛନ୍ତି ଦି ଭାଇ ଭଉଣୀ, ଦେଖନ୍ତୁ କେମିତି ହଉଛନ୍ତି।
ଭଲ କି ଯାଇଛି ନା ଏଇଟା ଅଛି।
ମୁଁ ଆଜ୍ଞା ବାଡ଼ି ଭାଗରେ ଦେଖିବ କେମିତି ହେବେ। ଦେଖନ୍ତୁ ଦି ଜଣଙ୍କୁ, ଦେଖନ୍ତୁ ବାଡ଼ିଟା ଭାଗରେ କେମିତି ହେବେ। ବାଡ଼ିଟା କ'ଣ ହେଲା? ଏଇଟା ଯାଇଥିଲା। ଦେଖ କେମିତି ବାହାରେ ବସିବ। ଆଜି ବହୁତ ଦିନ ପରେ ଗୋଟେ ଭଲ ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛି, ଭଲ କ୍ଲିପ୍ଟା ନେଇଛି। ଏଇଟା କାହା ଡ୍ରେସ୍? ବାଟରେ ପଡ଼ିଛି, ଫୋପାଡ଼ି ସେଇଟାକୁ।
ଏ ବାବା,
ତୋ ବାପା, ତୋ ବାପା, ତୋ ବାପା, ତୋ ବାପା ଆସିନାହାନ୍ତି ଜମା, ଆସିନାହାନ୍ତି।
ଏ ବାବା।
ଦେଖେ କାହାନ୍ତି ଆସିନାହାନ୍ତି, ଆସିନାହାନ୍ତି, ଯା ନା ବାହାରୁ ଆଉ ଆ। ଏଠି ଟାଇମ୍ ହେଲାଣି 11:30 ପରେ ହେଲାଣି, 12ଟା ବାଜିବାକୁ ହେଲାଣି। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ସବୁ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ। ଆଉ ଭିଡ଼ିଓଟା ଏଣ୍ଡ କରିଦେଉଛି। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବି, ଲାଇଟ୍ ତ ନାହିଁ। ଆଉ ଏଇଠି ବେସିନ୍ରେ ମୁଁ ଏଇଠି ଚିନ୍ତା କରୁଛି ଗୋଟେ ମିରର୍ ଲଗେଇବି। ଫ୍ଲିପକାର୍ଟରେ ଦେଖିଛି ଯେଉଁ ଆସୁଛି ମିରର୍ଟା ବକ୍ସ ସିଷ୍ଟମ୍, ତା ଭିତରେ ସବୁ ରଖିହେବ ସାବୁନ, ଫେସୱାସ୍ ହେରିକା। ସେମିତିଆର ଦେଖି ଲକ୍ ସିଷ୍ଟମ୍ ଯଦି ଥବ ଆଣିକି ଲଗେଇ ରଖିବି, କାହିଁକିନା ଲକ୍ ନ କଲେ ସବୁ ବାହାର କରି ନଷ୍ଟ କରିଦେବେ ଛୁଆ, ସବୁ ଇଏ କରିଦେବେ। ଏଇଠି ଲଗେଇଦେବି, ମୋର ଭଲ ସୁବିଧା ହେବ। ଆପଣମାନେ କହିବେ କେମିତି ଲାଗିବ। ବକ୍ସ ସିଷ୍ଟମ୍ ଯେଉଁଟା ସବୁ ବାହାରୁଛି, ଭିତରେ ମିରର୍ ଖୋଲିଦେଲେ ପଛପଟେ ଥବ କବୋର୍ଡ଼ ଭଳିଆ ସବୁ ରଖିବା ପାଇଁକା, ସେମିତିଆର ଆଣିବି। ଫ୍ଲିପକାର୍ଟରେ ଦେଖିଛି।
ଦଶହରା ଯାଉ ଆଣିବି, ଅର୍ଡ଼ର କରିବି। ଚାଲନ୍ତୁ, ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye bye, take care, miss you, love you, bye bye, good night.